ଶକ୍ତି, ଦେଖନ୍ତୁ, ମିଡ଼ିଆ ଟ୍ରାଏଲ୍ ହେଉନି, ଏବେ ପଲିଟିକାଲ ଟ୍ରାଏଲ୍ ଚାଲୁଛି। ରାଜନୈତିକ ଦଳମାନେ ସ୍ଥିର କରିଦେଉଛନ୍ତି ଅଭିଯୁକ୍ତ କିଏ, ଦୋଷୀ କିଏ, କ'ଣ ଦଣ୍ଡ ମିଳିବା ଦରକାର। ପୋଲିସର ଯେଉଁ କାର୍ଯ୍ୟଧାରା ଅଛି, ଯାହା କିଛି ସମୟ ପୂର୍ବରୁ ଜଣେ ଆଇନଜୀବୀ କହୁଥିଲେ, ସାଟିସ୍ଫାଏଡ୍ ଏଭିଡେନ୍ସ ଯଦି ଜଣେ ଅଭିଯୁକ୍ତ ବିରୋଧରେ ନ ମିଳେ, ପୋଲିସ ତାକୁ ଗିରଫ କରିପାରିବ ନାହିଁ, ଯେଉଁଥିପାଇଁ ସେ କୋର୍ଟରେ ଖଲାସ ହେଇଯାଉଛନ୍ତି। ଗୋଟେ ଅଭିଯୁକ୍ତକୁ ବା ଗୋଟେ ଦୋଷୀର ବିରୋଧରେ ଯଥେଷ୍ଟ ପ୍ରମାଣ ମିଳିଲେ ଯାଇ ପୋଲିସ ତାକୁ ଗିରଫ କରିପାରିବ, ଯାହାଫଳରେ ତା ପୋଲିସର କେସ୍ ବି ଷ୍ଟାଣ୍ଡ କରିବ କୋର୍ଟରେ। ନହେଲେ କୋର୍ଟରୁ ବି ଭର୍ତ୍ସନା ଶୁଣିବାକୁ ପଡ଼ିବ ପୋଲିସକୁ। ଯଦି ରାଜନୈତିକ ଚାପରେ ପୋଲିସ ଆକ୍ସନ୍ ନେବା ଆରମ୍ଭ କରିବ, ତାହେଲେ ଇଏ ନିଶ୍ଚିତ ଭାବରେ ମାମଲାର ସମାଧାନ କେବେ ହେଇପାରିବ ନାହିଁ। କୋର୍ଟ ବି ଭର୍ତ୍ସନା କରିବ ପୋଲିସକୁ, ତମେ କ'ଣ ଦେଖିକି କାମ କରୁଛ? ପୋଲିସର ଗୋଟେ ତରିକା ଅଛି, ପୋଲିସ କୋଡ୍ ଅଛି, ସିଆରପିସି ଅଛି। ପୋଲିସ କେଉଁ ବାଟ ଦେଇକି ତଦନ୍ତ କରିବ, ତଦନ୍ତ କଲାବେଳେ ଅଭିଯୁକ୍ତ ବିରୁଦ୍ଧରେ କ'ଣ କ'ଣ ପ୍ରମାଣ ଖୋଜିବା ଦରକାର। ଆପଣ ଦେଖନ୍ତୁ, ହତ୍ୟାକାଣ୍ଡ ହେଲେ ବିଭିନ୍ନ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଖୋଜୁଛି ପୋଲିସ। ଯେକୌଣସି ଅପରାଧ ହେଲେ ସବୁବେଳେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଖୋଜିବ। ବିନା ଏଭିଡେନ୍ସ ଯଦି ଅଭିଯୁକ୍ତକୁ ଗିରଫ କରେ, ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ସେ ଜାମିନ ପାଇଯିବ, ପୋଲିସର କେସ୍ ବି ୱିକ୍ ହେଇଯିବ, ଯାହାଦ୍ୱାରା ଅସଲି ଦୋଷୀ ବି ଖସିକି ପଳେଇବ।
ନିଶ୍ଚିତ ଭାବରେ ଅସଲି ଦୋଷୀ ଖସି ଯାଉଛି ଏହା ଦ୍ୱାରା ଏବଂ ଯେଉଁ ରାଜନୀତି କରାଯାଉଛି, ରାଜନୀତିକ ପ୍ରସଙ୍ଗ କରାଯାଉଛି, ଇଏ କୋଉଠି ନା କୋଉଠି ଦୋଷୀ ଖସି ଯାଉଛି ଏବଂ ଯେଉଁ ଅଭିଯୋଗକାରୀ ସେମାନେ ନିରାଶ ହେଉଛନ୍ତି।
ତେଣୁ ରାଜନୈତିକ ଟ୍ରାଏଲ୍ ହେବା ଅପେକ୍ଷା ଆମକୁ
ଅଭିଯୋଗ ଯାହା ଉପରେ କରିଥିବେ ସେମାନେ ଅଭିଯୋଗକାରୀ ନିଶ୍ଚିତ ଭାବରେ ନିରାଶ ହେଉଛନ୍ତି, ଠିକ୍ ତଦନ୍ତ ହେଉନି ବୋଲି ସେମାନେ ପରବର୍ତ୍ତୀ ସମୟରେ ମଧ୍ୟ ଅଭିଯୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଯଯାତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଥିଲେ, ଆଲୋଚନା କରୁଥିଲେ। ନ୍ୟୁଜ୍ ରୁମ୍ରେ ଥିଲେ ଅଜିତ ଦାସ ଥିଲେ ଆମ ସହିତ, ଇନପୁଟ୍ ଏଡିଟର, ଆଲୋଚନା କରୁଥିଲେ। ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ଖବର ଅଖବରକୁ ଖବର କରାଯାଉଛି ଏବଂ ସମ୍ବେଦନଶୀଳ ଘଟଣା ରହୁଛି, ସମ୍ବେଦନଶୀଳ ଖବର, ତାକୁ ନେଇ ରାଜନୀତି କରାଯାଉଛି, ରାଜନୀତିକ ପ୍ରସଙ୍ଗ କରାଯାଉଛି, ରାଜନୀତିର ଚିହ୍ନ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ସେ ଘଟଣା ଭିନ୍ନ ମୋଡ଼ ନେଉଛି ଏବଂ ସେ ଘଟଣାରେ ଅଭିଯୁକ୍ତ ଖସିଯିବାରେ ସଫଳ ହେଉଛି ଏବଂ ତଦନ୍ତରେ ବାଧାପ୍ରାପ୍ତ ହେଉଛି।